ତୁ ଏ ଡ୍ରେସ୍ ଆଣିଛୁ?
ହଁ। ଆଲେ ତା ମୁହଁଟା ଟିକେ ଆଡ଼େଇ କରୁନୁ, ମୁଁ ଟିକେ ଦେଖିବା ତାକୁ।
ସେ I Bharati I.
ଓହ, ତାକୁ ପିନ୍ଧିବା ଭିତରେ ମୁଁ ଝାଳରେ ଗାଧେଇ ଗଲି।
ତାକୁ ଆଉ ଟିକେ ସଜା।
ସେ ଉଙ୍କୁଣି ପାନିଆ ଦେଲେ ସରୁ ସରୁ ପାନିଆ ଟା ତାର କାମ ଦବ।
ହଁ, ଗୁଗୁଲି।
କି ହସ।
ଗୁଗୁଲି।
ଦିଅ ଟିକେ। ସେଇଠି ଉପରେ ଗୋଟେ ପାନିଆ ଥିଲା।
ନାଇଁ ବା।
ଉଙ୍କୁଣି ପାନିଆଟା କୁଆଡେ ଗଲା? ତା ମାର।
ଧଳା କୁଣ୍ଡା ନା ପତଳା ତମ ମାନେ।
ନା, ମୁଁ ଇଏ ଆସ୍ତେ କିନି ପୁଣି ତାରି ମୁଣ୍ଡ କଳା
ଯାଉଛୁ। ହଁ, ସିଏ ତ ବାହାରିବ କିନ୍ତୁ ଆସ୍ତେ, ତା ଚମଡ଼ା ପତଳା ମାନେ କଣା ହେଇଯିବ।
ନହେଲେ ବେଦିରୁ ବର ନେଉଟିକି ପଳେଇବ ଯେ।
ହଁ, ମୁଁ ଆକୁ ଆସ୍ତେ କିନି ମୁଁ ଜାଣିନି।
ନଳି ବାହାରିଛି ତାରି ମୁଣ୍ଡରୁ।
କିଛି ଗରମ ହଉନି ତାକୁ ଏଠି।
କଣ୍ଡେଇ ପୁରା ଶିଖିଗଲୁ ନା ଛୁଆଙ୍କୁ ଧରିବା, ପୁରା ଏକ୍ସପର୍ଟ।
କିଏ ନା ଶୋଇଗଲେ ତା ପାଉଡର ଲଗେଇ ଦିଅନ୍ତେ।
ଲଗେଇ ଲଗେଇଦେ।
ପ୍ଲିଜ। ମୁଁ ଗାଧେଇ ସାରେ, ମୁଁ ଗାଧେଇନି।
କାହିଁକି ଅଗାଧୁଆରେ ବାପାକୁ ଦେଖିବା ଦରକାର।
କାମ ଲାଗିଛି ଏପର୍ଯ୍ୟନ୍ତ।
ହଁ, କେତେ କାମ କରୁଛୁ ଲୋକ ଜାଣିବେ ନା ନାଇଁ?
ଜାଣିବେ ଯେ।
ହଁ, ବାପା ବୋଉ ପୁରା ମ୍ୟାଚିଂ।
ସେ ଧରିଥିଲା ବଢିଆ।
ଏଇ ଭାଉଜ।
ସବୁ ଜାଣିଲେ ପଇସା ବିଷୟରେ। ଗୁଗଲି। ଏ ତ ଯୋଉ ପଇସା ଛାଡୁନି ହେଲା, ଛାଡୁନି ଲୋ।
କେବେ ଗଲେ ମେଡିକାଲ? 3 ଦିନ ହେଇଥିଲା, ନାନୀ ଯାଇଥିଲା ଦେଖିବାକୁ, ପଇସା ଧରିଥିଲା।
ମୁଁ ଟିକେ ଆଡ଼ୁ ଟିକେ ଭିଡ଼ିଓ କରି କରି ଯାଏ। ଆଉ ରହଡ଼ି ନା କଣ ଗପୁଛୁ?
ବୋଉ ଏମିତିଆ ସେମିତିଆ ଶୁଣିଛନ୍ତି।
ଏ ଟିକେ ଟିକେ ରହିଥା, ଟିକେ ରହିଥା।
ହଁ, ମୁଁ ଟିକେ ଥଣ୍ଡା ଦେଇକି ଆସେ।
ନା, ତୁ ରହ, ସେନ୍ଥା ସେନ୍ଥା। ପାଖେ ଯା।
ବହୁତ ବ୍ୟସ୍ତ ମୁହଁ ଫୁହଁ ଅବାଗିଆ। ମୁଁ ଟିକେ ଡ୍ରେସ୍ ଚିକଣ ହେଇକି ଆସେ, ତାପରେ ତ ୟୁଟ୍ୟୁବରେ।
ନେ ନେ ନେ, ଧ। ଇଏ ତ ଥଣ୍ଡା।
ତାକୁ କାଇଁ ଥଣ୍ଡା ଦିଆହଉଛି? ସେ କଣ କୁଣିଆ?
ସେଇଆ।
ତୋ କାମ ନାହିଁ ବୋଲି ଆଣି ଦଉଛୁ।
ଚାଲିଲା ସାଙ୍ଗେ ସାଙ୍ଗେ। ଭାଇ, ତମ ମୁଣ୍ଡ ଖରାପ ହେଇଯାଉଛି। ଝାଡ଼ା ହଉଥିଲା ବି କହୁଛି।
ବେଶୀ କଥା ଗପୁଛୁ।
ସରି, ମୁଁ ଆରଥର ବଢିଆ କହିନଥିଲି।
ସେତିକି ତ ଆଉ କେତେଟା ବଢିଲା? ହଁ।
ମୁଣ୍ଡି।
ତମର କରିନ ତ କେତେଟା କରିଛ?
25 ହେଇଗଲାଣି ବା।
ମୁଁ ତ ଦି
ଜୋରେ ଫୁଙ୍କୁନୁ।
ପବନ ନାହିଁ।
ଏ ସେ ମୁହଁ ଶୁଣ, ସେ ମୁହଁ ସାଥିରେ ସେ ବେଲୁନ ପୁରା ମିଶି ଯାଉଛି, ଜଣା ପଡୁନି ତୋ ମୁହଁ କୋଉଟା ଆଉ ସେ ବେଲୁନ କୋଉଟା ଜଣା ପଡୁନି।
ହାର୍ଡ କମେଣ୍ଟ ଦେବି, ଭଲ କମେଣ୍ଟ ଦଉଛି, ହାର୍ଡ କମେଣ୍ଟ ଦେବି।
କାଇଁ ତୁ ଧଳା ବେଲୁନ ଗୁଡା ଫୁଙ୍କୁନୁ, କଳାଟା କାଇଁ ଫୁଙ୍କୁଛୁ?
କ୍ଷୀର ପାଇଁ ପିଇବ?
ଏଇଟା।
ଏଇ ନନି ଦରକାର ଯାଉଛି ଓମ୍ଫେଡ କ୍ଷୀର ଗୋଟେ ନେଇ।
ଯା।
ଚାବିଟା ଦେଲୁ, ମୁଁ ତା ଭିତରୁ ପଇସାଟା ବାହାର କରିବି। କ୍ଷୀର କଣ କହିଲା ଦରକାର?
ହଁ, କ୍ଷୀର।
କ୍ଷୀର ଦରକାର ସେଇଟା।
କେତେ କ୍ଷୀର ଦରକାର କହିଲେ ଶିରିଡ଼ିରେ ପଡ଼ିବ। ମୁଁ କହିଲି ଗୋଟାଏ ଛୋଟ ପ୍ୟାକେଟ ନେଇ।
ମୁଁ ଏକାଥରେ ସେଇଠୁ ଗୋଟେ ଗାଈ ନେଇଯାଉଛି, ବାନ୍ଧୁ।
ନାଇଁ, ଭାଇ ଆସିଲେ କ୍ଷୀର ଆଣିବ। ଖାଲି ଶିରିଡ଼ି ପାଇଁ ଆଣିବୁ।
ସିଏ ଭାଇ ଭଉଣୀ ଭିତରେ ସେମିତି ହୁଅନ୍ତି। ତାକୁ ପେଲି ଦେଲା, ଇଏ ଗଲା ତାକୁ ବାଡ଼େଇବାକୁ।
ଦେଖ, ଗୋଟେ ଗପ ଗପ।
Hello guys, welcome to my vlog.
କଣ କହୁଛ?
मैं यहाँ ये हमारा घर है, ये एसी है, ये फैन है।
ଫ୍ୟାନ।
हो गया vlog खत्म, बाय।
ହଁ।
ମୁଁ କହିଲି ସବୁ ସିଆଡ଼େ ସାରିଦେଲେ, ତୁ ବଇଥା।
ମୁଁ ଉପରକୁ ଯାଇନି।
ଭିଡିଓଟା କଲା ଲୋକର କରୁନ।
ଫ୍ୟାନ।
କଲା ଲୋକର ହେଇଛି ବା।
କଣ୍ଡେଇ।
ନା, ଫ୍ୟାନ ବୁଲୁଛି ସେ ନା, ଫ୍ୟାନ ଅନେଇছে ସେ।
ଗେମ୍ ଟିକେ ଧରି।
ଏତେ ଜୋରେ ନଉଛୁ।
ଗୋପାଳ, ତୁ କେତେ ବାଧୁଛି, ଏତେ ଜୋରରେ ନଉଛୁ। ମାନେ ସିଏ ଜାଣିନି, ଛୁଆ ଧରିବା ବି ବେଶୀ ଜାଣିଛି, କହୁଛି ଏତେ ଜୋରରେ ନଉଛୁ।
କଣ୍ଡେଇ ନାନୀ ଦେଖ ରେ। ଏ ଭିଡିଓ କର, ମୋ କଣ୍ଡେଇ ନାନୀ ଟିକେ ଦେଖ।
କଣ୍ଢେଇ ନାନୀର ଏକୋଇଶିଆ ହଉଛି, ପୂଜା ହଉଛି। ଏ ମୁଣ୍ଡଟା ଇଆଡ଼େ କର। ହଁ।
ତୋ ବେଳକୁ ଟିକେ ଏମିତି ହେଇଥିଲା, ତୁ ଟିକେ ଦେଖିଥାନ୍ତୁ ନା ନାଇଁ? ତୋ ବେଳକୁ ଯଦି ଏମିତି ଟିକେ ହେଇଥାନ୍ତା, ତୁ ଟିକେ ଦେଖିଥାନ୍ତୁ ନା ନାଇଁ? କିଛି ହେଲାନି। ତୋର 21 କେମିତି ହେଇଛି?
ଏ ତାକୁ ଡ୍ରେସ୍ ପିନ୍ଧେଇଛି, ଗରମରେ ସେ ସଢିଯିବ।
ନା ମ, ତାକୁ ଗୋଟେ ଖତେଇ ବାଲା ଡ୍ରେସ ପିନ୍ଧା ଆଉ ସେମିତି ଏଇଟା ପିନ୍ଧା।
କଣ୍ଢେଇ।
ତୋର ବା ଜମା କଣ ହେଇନି। ଏଇ ଦେଖୁନ, ଏଇ ମୁହଁ ଲୁଚେଇଲା।
ଫୋନଟା ନେ, ମୋ ପାଖରେ ଅଛି। ତୋ ଫୋନରେ 4000 ଆଇଛି, ଦେଖିଲୁ। ଆଜି ଏଇ ଡ୍ରେସଟା ପିନ୍ଧିବ।
କଣ୍ଢେଇ ହେଇଛି କି ସିଏ?
ମୁଁ ଜାଣିଥିଲି ଏଇଟା ପିନ୍ଧିବ। ଯେତେ ଡ୍ରେସ୍ ପିନ୍ଧୁ ସନ୍ଧ୍ୟାବେଳେ
ବାପା କଥା ଶୁଣିକି ସେ କଣ?
4000 ଆସିନି ନା?
ହଗି ଦଉଛି ମୁଁ ଧରୁନି।
ନା, ସେ ହଗିସ୍ ପିନ୍ଧିଛି ବା।
ଫେଲ୍ ହେଇଛି, ଫେଲ୍ ହେଇଯାଇଛି, ସେ ଧରି ପାରୁନି।
ତୁ ଫୋନ ମାରିଲୁ ସେ ନମ୍ବର।
କମଲ ଭାଇ।
ହଁ, ଫୋନ ମାରିଲୁ।
ରହିବ, ମୁଁ ଏଇଟା।
ହଁ, ଭାଇ ଫେଲ୍ ହେଇଯାଇଛି ହଁ।
ଭାଇ ଫେଲ୍ ହେଇଯାଇଛି।
କହୁଥିଲେ ଦଶମରେ ନା ପ୍ଲସ୍
+3 ଫେଲ୍।
ଆଉ ଥରେ।
ସେ ବାପାକୁ ଚିହ୍ନି ପାରୁନି।
ଚିହ୍ନିଥିଲେ, ନ ଚିହ୍ନିଥିଲେ କାନ୍ଦି କାନ୍ଦ ବନ୍ଦ ହେଇଥାନ୍ତା।
ଆଉ ସେ ଚିହ୍ନି ଯାଇଛି।
ତା ବାପାକୁ କେତେ କଷ୍ଟ ହେଲା ଦେଖିଲୁ।
ନିଜା, ତୁ ଭିଡ଼ିଓ କରୁଛୁ ତ, ଛାଡ଼ିବୁ ତ? ଏଇଟା ମୁଁ କହୁ ଶୁଣୁ, ଇଏ ହେଉଛି ମୋ ଝିଅ।
ନା ନା ନା, ହେଇ ସାଙ୍ଗମାନେ, ଇଏ ମୋ
ହଁ।
ହାଏ ସାଙ୍ଗମାନେ।
ହାଏ ହାଏ ସାଙ୍ଗମାନେ, ଇଏ ହେଉଛି ମୋ ଝିଅ।
ଏଇଟାକୁ ତ ବାଗେଇକି ଧର।
ଝିଅ ନା ସମ୍ପୂର୍ଣ୍ଣା କହ।
ମୋ ଝିଅ ନାଁ ହେଉଛି ସମ୍ପୂର୍ଣ୍ଣା।
ଶ୍ରୀ ସମ୍ପୂର୍ଣ୍ଣା।
ଶ୍ରୀ ସମ୍ପୂର୍ଣ୍ଣା ଆଉ ଏମାନେ ହେଉଛନ୍ତି ମୋ ଭଉଣୀମାନେ।
ବେହେରା। ତା
ଆଉ ଯିଏ ସୁଟିଂ କରୁଛି ସିଏ ବି ମୋର ଭଉଣୀ। ତା ମୁହଁଟା ଦେଖାଯାଉନି, କିନ୍ତୁ ଅଡିଏନ୍ସ ମାନେ ଜାଣନ୍ତୁ ଯେ ଯିଏ ସୁଟିଂ କରୁଛି ସିଏ ହଉଛି ମୋର ମାନେ
ମାଉସୀ ଝିଅ ଭଉଣୀ।
ନା ନା, ଭଉଣୀ ନା ମାଉସୀ ଝିଅ ହେଲେ କଣ, ମୋ ଭଉଣୀ ନା।
ମାଉସୀ ଝିଅ ପିସି।
ନା, ଫୋନଟା ଏମିତି ବୁଲେଇ ଦେଲେ ଭିଡ଼ିଓଟା ବୁଲିଯିବ। ପୁରା ଏମିତି ଷ୍ଟ୍ରେଟ୍ ଧରିବାକୁ ପଡ଼ିବ।
ଆମର କେତେଟା ଭଉଣୀ ଦେଖନ୍ତୁ।
ଭାଉଜ। ଭାଉଜ, ଇଏ ମାନା ନୁହଁ, ମୁଁ ତମକୁ ଦଉଛି ଶୁଣ, ଇଏ ମାନା ନୁହଁ।
ତୁ ଟିକେ ଏପଟିଆ ବୁଲ। ଟିକେ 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 ଏପଟିଆ ବୁଲ, ଜଲ୍ଦି ଜଲ୍ଦି। ତୁ ଏପଟିଆ ବୁଲ, ମୁଁ ନହେଲେ ଫ୍ରଣ୍ଟକୁ ଯିବି ହାରି।
ସେ
ରହ ରହ ମା।
ନା, ଶ୍ରୀ ସମ୍ପୂର୍ଣ୍ଣା।
ଆମ ଫ୍ୟାମିଲି ପୁରା କମ୍ପ୍ଲିଟ ଦରକାର।
ହଁ।
ଆଉ କିଛି କହିବି?
ତୋ ଇଚ୍ଛା ଯଦି ହଉଛି କହ, କିଛି ନାହିଁ।
ମୋ ଇଚ୍ଛା ଏଇଆ ହଉଛି ଯେ ସମସ୍ତେ ଖାଆନ୍ତୁ।
ଇଏ ଆମର ଭାଉଜ।
ଇଏ ଆମର ଗେଲା ଭାଉଜ, ସୀମା ଭାଉଜ।
ସୀମା ଭାଉଜ।
କାଳୁ ଶୁଣ, ନ ଆସିଲେ ଭଲ ଲାଗିବନି, ଆସିବୁ ହେଲା। ଇଏ ହେଉଛନ୍ତି ଆମ ମାଉସୀ, ସିଏ ହେଉଛନ୍ତି ଆମ ଭାଉଜ, ସିଏ ଆମ ପୁରା ଓଲ୍ଡ ମାଉସୀ।
ଆଉ କଣ
ଆଉ ଇଏ ହେଲା ଆଣ୍ଟି।
କୋଉ ଆଣ୍ଟି ନା?
ଆଣ୍ଟି, ଅଞ୍ଚଳ ମା ଆଣ୍ଟି। ଆଉ ସେ ତ ଭାଉଜ।
କିଏ ଭାଉଜ କିଏ ମୁଁ ଜାଣିନି।
ମାନେ ମୋର ଓନ୍ଲି ୱାନ୍ ମିସେସ୍।
କିଏ ଇଏ?
ତୁ ଆଜି ଫୁଲେଇ ହଉଛୁ।
ଗେଲା ଯାହା ଆଜି ଆଉ କାହାକୁ ପଚାରୁନାହାନ୍ତି।
ଫୁଲେଇ ହଉଛୁ।
ତମେ ଦିଟା ଟିକେ ଠିଆ ହେଲ। ଟିକେ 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 ଦେଖୁନ, ପଳେଇଲେ।
ସେ ଭଲ ଶାଢୀ, ତାକୁ ଟିକେ ସିଆଡେ ନେଇଯା, ଗରମ ହଉଛି ଛଡା।
ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନಂ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ବସତି ସର୍ବାଃ। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନಂ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ବସତି। ଓಂ ବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ମମ ବୀଜ ସିଦ୍ଧ ବଟୁ ଗଣ ବୀଜ ହ୍ରୀଂ କ୍ଲିଂ ଶ୍ରୀଂ ବଟୁ ଗାୟ ବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବୀଜ ସିଦ୍ଧ ବଟୁ ଗଣ ବିନିଯୋଗ। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ବଟୁଗାୟ ନମଃ। ଓಂ ବଟୁଦ୍ରାୟ ଓಂ ଭୂରସ୍ତି ରକ୍ତ ଲକ୍ଷ୍ମୀ ଫଳ ପୁଷ୍ପାଣି କୁଶଳ କାନ୍ଦରେ ଫୁଲ ଦିଅ। ହଁ, ଓಂ ବଟମନ୍ତ୍ରସ୍ୟ ଲକ୍ଷ୍ମୀ ପତ୍ର ବହରତ୍ର ପାପ ଶାଣ ଶ୍ରୀଶାଣ ଛୁଇଁକି ରଖ, ମାଟିରେ ଛୁଇଁକି ରଖ, କୁଶଳ ଛୁଇଁକି ରଖ, ମାଟିରେ ଛୁଇଁକି ରଖ।
ଓಂ ଭୂରସ ଇନ୍ଦିରସ ଲକ୍ଷ୍ମୀ ବର୍ଣ୍ଣାୟ ଚାପଣି ପୁଷ୍ପାଣି ବସ ଶୀଘ୍ର କଳସ ସହିତ ଚାପଣି ପୁଷ୍ପାଣି ବସ ଶୀଘ୍ର କଳସ ସହିତ କଳସସ୍ୟ ମୁଖେ ରୁଦ୍ରକଣ୍ଠ ବିଶ୍ୱ କାକ୍ଷିତି ହାତ ସ୍ୱାହା।
ତୁ ମାଇଁର ବି ଭିଡ଼ିଓ କନେ ଦେଖିଲୁ।
ରହିଥା ରହିଥା।
ଆ ତୋର ମୋର ଉଠେ ଡାକୁଛି ତୋ ବୋଉଠୁ। ତୋ ବୋଉ ତତେ ଡାକୁଛି, ଠିଆ ହଉନି ତୋ ବୋଉ ପାଖରେ। ଆ ତୋ ବୋଉ ଠିଆ ହବା। ତୋ ବୋଉଠି ଯିଏ ନା ତୋ ବୋଉ ନା ଆଉ କଣ ଇଏ ପଳେଇଲା ଦେଖୁନୁ।
ଦେଖି ଦେଖି ଶିଖିଗଲା।
ନନା ଡାକିଦେଲେ
ନନା ଡାକିଦେ।
ସେ ବହୁତ ଠାକୁର ପଳେଇ ଆସନ୍ତି।
ନା, ମୁଁ ଛୁଇଁଦେଲି ଡର ମାଡୁଛି। ନା, ମୁଁ ହେଇନି। ମୁଁ ପାଣି ଦେବି।
ନନା କଣ କହିବେ?
ଦିଅ, ମୁଁ ଦେଇଦେବି। ନା, ଆଉଛନ୍ତି ନନା ଆଉଛନ୍ତି।
ନା ମ, ପାଣି ଫାଣି ଛାଟୁନ ଆଉ କିଛି ତ।
ନା, ନାଇଁ, ଛାଡ଼ିକି।
ଅଧିକ।
କାଇଁ ତମେ ଏତେ ଝାଞ୍ଚ ଜୋର କାଇଁ ବାଜିଲା? ଆସ୍ତେ ଆସ୍ତେ ପୂଜା ଯା ଯା।
ବୋଉକୁ ଆଜି ସେ ଘରେ ଇଏ କରିଦିଅ।
ବୋଉକୁ ଆଉ କୁଆଡ଼େ କିଛି କାମ ଦିଅନି, ଗୋଟେ ଜାଗାରେ ବସେଇ।
ସେ ଗୋଟାଏ ରୁମରେ ଛାଡ଼ିଦିଅ।
ଏ ଯିବେ, ତାକୁ ଠିଆ କରିଦିଅ, ପଳେଇବ।
ନାଇଁ, ଛିଡ଼ା।
ତାହେଲେ ଘରେ ବସେଇଲେ ହବ, ଯୋଉଠି ବସେଇବ ସେ ହବ। ମୁଁ ପ୍ରଥମ ପୂଜା କଲାବେଳେ ଆସିଗଲା ପରେ ମୁଁ ଜାଣିପାରିଲି। ମୁଁ କହିଲି ଆସିଗଲାଣି ସ୍ପିରିଟ୍।
ପୂଜା ପାଇଁ କାହିଁ ପଠଉଛ?
ତାର କାମ ସେଇଆ, ଆମେ କଣ କରିବୁ? ତାର ତ ସବୁ କାମ। ଜଣା ପଡିଯାଇଛି କି ମା ଆଖି ପୁରା ଏଡେ ଏଡେ ହେଇଯାଇଛି।
ପଚାର କଣ କହୁଛି, ଯିବ ସେଠିକି ଯିବ ପଚାରିଲୁ।
ନାଇଁ, ଆଉ ପଠାଅନି ସେଠିକି ଆଉ ପଠାଅନି।
ପୂଜା ପାଇଁ ପଠା।
ସେ ପୁରା ଉଠିବ ପଡିବ, ଆଉ ହବନି।
ସେଠି ମାନେ କୀର୍ତ୍ତନ ହେଲା ମାନେ ଆସିଗଲା, ମୁଁ ଜାଣିଛି। ପ୍ରଥମ ପୂଜା କଲା
ମତେ ସକାଳୁ ମାନେ ଲାଗୁଛି ମାଙ୍କ ଫଟୋ ଦେଖିକି।
ନା, ସେ ପ୍ରଥମେ ଯେତେବେଳେ ଆସିଲା, ମୁଁ ପୂଜା କଲାବେଳେ ସେ ଆସିଗଲାଣି। ମୁଁ କହିଲି ସେଇଠି ପୁରା ପରେ ଦୌଡ଼ିଲାଣି। ମୁଁ ଯେତେବେଳେ ଦୂରେଇ ଦୂରେଇ ଦେଲି, ମୁଁ କହିଲି ପାଖରେ ବସିଲା ମାନେ ଶୁଣିଲା ମାନେ ଆସିବ। ଆଚ୍ଛା, ପାଣି ଫାଣି ଦିଅ।
ତାକୁ ସେ ଘରେ ଦେଇ କବାଟ ଦେଇଦବ, ସେ ବସୁ, ନହେଲେ ମୁଁ ହଇରାଣ ହେଇଯିବ।
କବାଟ ଦେଇନି।
କବାଟ ଦେଇଦେଲେ ଭିତରେ ସେ କଣ କରୁଥିବ କହିଲୁ?
ଦିଅ ଫଟା ଫଟା ଦିଅ।
ମା ହଇରାଣ ଦୟା କର ଆମ ଉପରେ ମା।
ନେଇଯାଅ ସେ ଘରକୁ, ସେ ଘରେ ଯାଉଛି। ତମେ ଟୁନି ମାଉସୀ ଟିକେ ଜଗି ଜଗି ମୁଣ୍ଡ ମାଉସୀ ଆମ ଟୁନି ମାଉସୀ।
ସିଏ ଯିବେନି। ତମେ ମାଗୁନ, ତମେ ଗୋଟେ କ୍ଷମା ପ୍ରାର୍ଥନା ମାଗିଲେ ହବନି? ପଳେଇବେ।